ବସ୍କୁ ୱେଟ୍ କରିକି ବସିଛ ନୁହଁ? ବସ୍ ଆସିବ କେତେବେଳେ, ଯିବ ନୁହଁ?
ବନ୍ଧୁଗଣ, ଏବେ ବସ୍ ଆସିଗଲା, ଆମେ ବସ୍ରେ ବସିଗଲୁ। କେମିତି ଲାଗୁଛି ଦେଖନ୍ତୁ, କେତେ ଭଲ ଲାଗୁଛି। ବସ୍ରେ କେମିତିଆ ଗାନା ସବୁ ଲାଗିଛି, ଆମେ ଶୁଣିକିରି ଆରାମରେ ଯାଉଛୁ। ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ଶାରଳା ମନ୍ଦିର କନକପୁର। ସେଠି ଏବେ ଗୋଡ଼ ହାତ ଧୋଇକିରି ମନ୍ଦିରକୁ ଯିବୁ। ମନ୍ଦିରରେ ବସିବି, ପୂଜା କରିବୁ। ପୂଜା କଲା ପରେ ବେଢ଼ାରେ ଦର୍ଶନ କରିବୁ। ଦର୍ଶନ କରି ମା ମନ୍ଦିରରୁ ପାଦୁକ ଫାଦୁକ ନେଇ ଫେରିବୁ। ଦେଖନ୍ତୁ କେତେ ଭଲ ଲାଗୁଛି ମନ୍ଦିର ବେଢ଼ା ବୁଲିଲା ବେଳେ। ମାଆଙ୍କ ମନ୍ଦିର, ମା ଶାରଳାଙ୍କ ମନ୍ଦିର କନକପୁରରେ ବଢ଼ିଆ ଲାଗୁଛି। ବହୁତ ଦିନ ହେଲା ମୁଁ ଆସିନଥିଲି, ବର୍ଷେ 2 ବର୍ଷ ହେଲା ମୁଁ ଆସିନଥିଲି। ଏବେ ଆସିଲି। ଆଜି ଘରକୁ ଯାଇଥିଲି ତ ଘରୁ ଫେରିଲା ବେଳେ ମନ୍ଦିର ଦର୍ଶନ କରି ଭୁବନେଶ୍ୱର ଫେରିଯିବି। ଆଉ ଆପଣ ଦେଖୁଛନ୍ତି ମନ୍ଦିର ବେଢ଼ା, ଏଇଠି ପାଦୁକ ମିଳୁଛି, ମାଆଙ୍କ ପାଦୁକ। ମିସେସ୍ ଏବେ ସେ ପାଦୁକ ପାଣି ଆଣିବ, ପାଇବ। ଆପଣ ଦେଖନ୍ତୁ କେତେ ବଢ଼ିଆ ଜାଗା। ମିସେସ୍ ପାଦୁକ ପାଣି ଆଣିଲା, ଆଣିକି ପାଇବ ପାଦୁକ ପାଣି। ବହୁତ ଭଲ ଜାଗା। ଆପଣ କେବେ ଦର୍ଶନ କରିବାକୁ ଆସନ୍ତୁ ମାଆଙ୍କ ମନ୍ଦିର, ବହୁତ ଭଲ ଲାଗିବ। ଦେଖୁଛନ୍ତି ଆପଣ, ଭଗବାନ ବ୍ୟତୀତ ଆଉ କିଛି ନାହିଁ। ହସିଲେ କ'ଣ ହବ? ଆଉ କିଛି ସତ୍ୟ ନାହିଁ। ମାଆଙ୍କ ବ୍ୟତୀତ ଦୁନିଆରେ ଆଉ କିଛି ନାହିଁ। ଦେଖନ୍ତୁ ମାଆଙ୍କ ଫ୍ରଣ୍ଟ ସାମ୍ନାରେ। ଜୟ ମା ଶାରଳା। ଦୀପ ଲଗେଇକିରି ମୁଁ ଏବେ ପୂଜା କରିବି।
ମନ୍ଦିର ଭଙ୍ଗା ହେଇଛି ତ ସେଥିପାଇଁ।
କେତେ ଭଲ ଲାଗିଲା ଏମିତି। ଚାଲନ୍ତୁ ମନ୍ଦିର ପଛପଟକୁ ଯିବା। ଦେଖନ୍ତୁ, ଇଏ ଚନ୍ଦନ ପୋଖରୀ, ଏଠି ଚାପ ଖେଳ ହୁଏ, ମାଆଙ୍କର ଚାପ ଖେଳ ହୁଏ। ଯେବେ ଅକ୍ଷୟ ତୃତୀୟା ହୁଏ ତେବେ ଚାପ ଖେଳ ହୁଏ। ଦେଖନ୍ତୁ ଏବେ ମାନେ ଡଙ୍ଗାରେ କ'ଣ କରୁଛନ୍ତି, ଡଙ୍ଗାରେ ଇଏ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ।
ଦେଖୁଛନ୍ତି ମନ୍ଦିର କେମିତି।
ଯାହା ହଉ, ମନ୍ଦିର ଆମେ ଚାରିପଟେ ବୁଲିଗଲୁ। ଏବେ ଚନ୍ଦନ ପୋଖରୀ ଦେଖିଲୁ, ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। Thank you.